ସାଇକେଲ ଆରୋହୀଙ୍କୁ ଧକ୍କା ଦେଲା ଦ୍ରୁତଗାମୀ ଟ୍ରାକ୍ଟର। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଉଲଡିହ ଛକ ନିକଟର, ଯେଉଁଠାରେ ଗତ ସୋମବାର ଦିନ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଡ୍ରେନ୍ ଭିତରକୁ ପଶିଯାଇଥିଲା ଟ୍ରାକ୍ଟର। ଉକ୍ତ ଘଟଣାରେ ଟ୍ରାକ୍ଟରଟି ସାଇକେଲ ଉପରେ ଚଢ଼ି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ଛାତ୍ରୀ। ସୂଚନା ଅନୁସାରେ ପଦ୍ମପୁର ଗ୍ରାମର ଶରତ ଚନ୍ଦ୍ର ରାଉତଙ୍କ ଝିଅ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ବେଳେ ସକାଳେ ସେ କୋଚିଂ ସାରି ସାଇକେଲ ଯୋଗେ ଘରକୁ ଫେରୁଥିଲା। ଠିକ୍ ସେହି ସମୟରେ ଅପର ପାର୍ଶ୍ୱରେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରାକ୍ଟର ସାଇକେଲରେ ଯାଉଥିବା ଛାତ୍ରୀଙ୍କୁ ଧକ୍କା ଦେବା ସହିତ ସାଇକେଲ ଉପରେ ଚଢ଼ି ଯାଇଥିଲା। ଫଳରେ ଛାତ୍ରୀ ଜଣକ ରାସ୍ତା ପାର୍ଶ୍ୱକୁ ଛିଟିକି ପଡ଼ିଥିଲେ ଓ ସେ ସାମାନ୍ୟ ଆହତ ହେବା ସହିତ ତାଙ୍କ ଜୀବନ ବଞ୍ଚି ଯାଇଥିଲା। ପରେ ଘଟଣାସ୍ଥଳରେ ବୈଶିଙ୍ଗା ପୋଲିସ ପହଞ୍ଚି ଟ୍ରାକ୍ଟରଟିକୁ ଜବତ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।